ତୋ ଜିଭଟା କାଟିଦେ।
ବୋଉଲୋ ବୋଉ।
ନମ୍ବର ହବା ପାଇଁ ମୁଁ ତା ଜିଭ ମାଗିନେଲି, ସେ ତା ଜିଭ କାଟିଦେଲା।
ଉରତି।
ତୁ ମତେ ଶିଖେଇଛୁ କଥା କହିବା, ତୋଠାରୁ ଶିଖିଲି ମୁଁ ବାଟ ଚାଲିବା। ମୋର ଡର କାହାକୁ ନା ଭୟ କାହାକୁ, ତୁ ପାଖେ ଥାଉ ଥାଉ। ବୋଉ ଲୋ ବୋଉ, ବୋଉ ଲୋ ବୋଉ, ତୋ ପରି କିଏ ସେ ହବ? ବୋଉ ଲୋ ବୋଉ, ବୋଉ ଲୋ ବୋଉ, ତୋ ପରି କିଏ ସେ ହବ?
ଏଇ, ଏଟା ସବୁ ଚାଟିକି ଖାଇଲୁ ନା, ତୋ ପେଟ ପୁରି ଯାଇଥିବ।
ଆଜ୍ଞା।
ପୁରି ଯାଇଛି, ଯା, ଯୋଉ ବାଟେ ଆସିଥିଲୁ ସେ ବାଟେ ଯା।
ଚାଲିଯିବି ମ୍ୟାଡ଼ାମ, ହେଲେ ବେଶୀ ସମୟ ନୁହଁ, ଖୁବ୍ କମ୍ ସମୟ ପାଇଁ ଥରେ ମୋ କଳାକୁ ମୁଁ ଦେଖା କରି ଦେଇକି ଆଜ୍ଞା।
ଦେଖା କରିକି ଯିବୁ। ଏଇ, ଏଇ, କଣ ଦେଖା କରିଦଉଛୁ? ଏ ବାଟେ ଯା।
ନାଇଁ ମ୍ୟାଡ଼ାମ, ଆପଣଙ୍କ ଘରର ମୁଁ କିଛି ଅନିଷ୍ଟ କରିବିନି, ବାସ୍ ମୋ ଭଉଣୀକୁ ଦେଖା କରିବି, ଏ ଘର ଛାଡ଼ିକି ମୁଁ ଚାଲିଯିବି।
ଯିବୁ ଆସିବୁ, ଗୋଟାଏ ମିନିଟ୍ ଟାଇମ୍ ଦେଲି, ଯା।
ଆଜ୍ଞା।
ମାମା, ତାନସେନ ତୋ ପ୍ରତି ଏତେ ଆକର୍ଷଣ କାହିଁକି? କାହିଁକି ସେ ତୋ ପାଖକୁ ଏମିତି ଟାଣି ହିଁ ଆସେ? କଣ ପାଇଁ ତୋ ଭିତରେ ତାକୁ ତା ବୋଉ ଦେଖାଯାଏ?
କେଜାଣି କାହିଁକି ମୁଁ ଜାଣିନି, ସେ ଜାଣିଥିବ ସେ କଥା।
ମୁଁ କିନ୍ତୁ କିଛି ଅନୁମାନ କରିପାରୁଛି। ମା ମାଟି ଉପରେ ଥେସିସ୍ ଲେଖିଲା ବେଳେ ମୁଁ ତ ପର୍ସନାଲ ଡାଏରୀଟା ପଢିଛି। ସେଥିରେ ଲେଖାଥିଲା ତୁ ଗୋଟେ 4 ମାସର ପୁଅଟାକୁ ଛାଡ଼ି ଦେଇ ଚାଲି ଆସିଛୁ। ଇଏ ସେଇ ପୁଅ ନୁହଁ ତ?
ତୁ ଭୁଲ ପଢିଛୁ, ଭୁଲ ଅନୁମାନ କରିଛୁ।
ହଁ, ସେ କଥା ବି ଠିକ। ଅନୁମାନ ସବୁବେଳେ ସତ ହବ ସେ କଥା ମୁଁ କେମିତି ଦାବି କରିବି? ତଥାପି ତତେ ଗୋଟେ କଥା କହିଦେଇ ଯାଉଛି, ଅଲ୍ ଇଣ୍ଡିଆ ସିଙ୍ଗିଂ କମ୍ପିଟିସନରେ ତୋ ପୁଅ ବହୁତ ପଛରେ ପଡ଼ିଯିବ। କାହିଁକିନା ତାନସେନ ଏତେ ଟ୍ୟାଲେଣ୍ଟେଡ ଯେ ତୋ ପୁଅକୁ ହଜେଇ ଦବ।
ଇମ୍ପସିବଲ। ଅଲ୍ ଇଣ୍ଡିଆ କମ୍ପିଟିସନରେ ବିଲାବଲ ଏକ ନମ୍ବର ହବ।
ଛେନାଗୁଡ଼ଟେ ହବ। ମାମା, ମାମା, ଇଣ୍ଡିଆ ସାରା ଖାଲି ତାନସେନ ତାନସେନ।
ଓଲୋ, ତାହେଲେ ଆମେ ଏଇନେ କଣ କରିବା?
ମୁଁ ଜିତି ପାରିବିନି, ମୁହଁ ଦେଖେଇ ପାରିବିନି।
ତାହେଲେ ତୁ କମ୍ପିଟିସନରୁ ଓହରି ଯା।
ମାମା, ଆହୁରି ଲାଜ ଲାଗିବ।
ତାହେଲେ
ମୋ ଫ୍ରେଣ୍ଡ ସର୍କଲରେ ମୁଁ ମୁହଁ ଦେଖେଇ ପାରିବିନି। ମାମା, ମୁଁ ସତ କହୁଛି, ମୁଁ ଯଦି କମ୍ପିଟିସନ ନ ଜିତେ ନା, ମୁଁ ସୁଇସାଇଡ କରିଦେବି।
ନାଇଁ ନାଇଁ,
ଏ ବାବୁ, କଣ ହେଇଛି ଆପଣଙ୍କର? ଆପଣ କାହିଁକି ଏତେ ବଡ଼ କଥା କହୁଛନ୍ତି? କଣ ହେଲା? ଯଦି କିଛି ଅସୁବିଧା ହେଇଛି ତାର ସମାଧାନ ଅଛି। ସୁଇସାଇଡ୍ କଣ ଶେଷ ସମାଧାନ?
ତୁ ଚାହିଁଲେ ସେ ବଞ୍ଚିଯିବ।
ମୁଁ ଚାହିଁଲେ ସେ ବଞ୍ଚିଯିବ?
ହଁ।
ତାହେଲେ କହୁନାହାନ୍ତି ମତେ କଣ କରିବା ପାଇଁ ପଡ଼ିବ?
ତୁ ରାଜି ହବୁ?
ଆଜ୍ଞା, ଆପଣ ଯାହା କହିବେ ମୁଁ ସବୁଥିରେ ରାଜି ହେବି।
ରାଜି ହବୁ ତ?
ଆଜ୍ଞା, ମୋ କଳାର ଜୀବନ କଥା ଆଜ୍ଞା, ମୁଁ କେମିତି ରାଜି ହେବିନି କହିଲେ?
ତୁ ଅଲ୍ ଇଣ୍ଡିଆ କମ୍ପିଟିସନରୁ ଓହରି ଯା। କଣ ହେଲା? ମତେ ପରା କହୁଥିଲୁ କଳାର ଜୀବନ ପାଇଁ ତୁ ସବୁ ମାନିବୁ, ଏମିତି ଚୁପ୍ ହେଇଗଲୁ କାହିଁକି?
ଠିକ ଅଛି, ମୁଁ ଆଜିଠୁ ଆଉ ଗୀତ ଗାଇବିନି।
ଠିକ।
ମୁଁ ସେ କମ୍ପିଟିସନ ଓହରିଗଲି ମ୍ୟାଡ଼ାମ।
ମାମା, ମାମା, କଥା ଉପରେ ମୋର ବିଶ୍ୱାସ ହଉନି।
ବାସ୍।
ନାଇଁ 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 ନାଇଁ
ନା, ଏବେ ମନ କଲ ଆଉ କିଏ ବାଧ୍ୟ କରି ପୁଣି ଗୀତ ଗାଇବ।
ନାଇଁ, ୟା ଉପରେ ମୋର ଜମା ଭରସା ଆସୁନି।
ଚାଲିଯିବି ନା ନା, ଗୋଟେ ପରମାନେଣ୍ଟ ଏଗ୍ରିମେଣ୍ଟ ଦରକାର।
ନିଶ୍ଚିତ ନିଶ୍ଚିତ।
ତାହେଲେ କହୁନାହାନ୍ତି ମୁଁ କଣ କଲେ ଆପଣଙ୍କର ବିଶ୍ୱାସ ହବ କୁହନ୍ତୁ।
ମୁଁ କହିଲେ ତୁ ମୋ କଥା ରଖିବୁ?
ଆପଣ ଯାହା କହିବେ ମୁଁ ରଖିବି ଆଜ୍ଞା।
ତୁ ମତେ ସବୁବେଳେ କହୁନା ମୋ ଭିତରେ ତୋ ବୋଉକୁ ଦେଖୁ ବୋଲି।
ଆପଣଙ୍କ ଭିତରେ ଖାଲି ମୋ ବୋଉକୁ ଦେଖେନି, ଆପଣ ହଉଛନ୍ତି ମୋ ଜୀବନ୍ତ ଠାକୁରାଣୀ। ଆପଣଙ୍କ କଥା ମୁଁ କେମିତି ମନା କରିବି କହିଲେ?
ଆଜି ସେଇ ଠାକୁରାଣୀ ତା ମୁଣ୍ଡ ଛୁଆଇଁ କହୁଛି ଯେ ଯାହା କହିବ ତା କଥା ରଖିବୁ।
ମ୍ୟାଡ଼ାମ, ଆପଣ ଯାହା କହିବେ ମୁଁ ସବୁ ରଖିବି, କୁହନ୍ତୁ।
ତୁ ତୋ ଜିଭଟା କାଟିଦେ।
ଦିନେ କୁମ୍ଭୀର ମାଙ୍କଡ଼କୁ ପିଠିରେ ବସେଇ ନଈ ମଝିକି ନେଇଗଲା, ଆଉ ସେଠି ନେଲା ପରେ ତା କଲିଜା ତାକୁ ମାଗିଲା। ହେଲେ ଆପଣ ମତେ ମୋ ଜିଭ ମାଗିଲେ। ସେ କୁମ୍ଭୀର ଆପଣଙ୍କ ଭିତରେ କିଛି ଫରକ ନାହିଁ ମ୍ୟାଡ଼ାମ। ହଁ, ଫରକ ଖାଲି ଏତିକି, ସେଦିନ ଯିଏ କଲିଜା ମାଗିଥିଲା ସେ କୁମ୍ଭୀର ଥିଲା, ଆଉ ଆଜି ଯିଏ ଜିଭ ମାଗୁଛି ସେ ହେଉଛି ଗୋଟେ ମା। ଠିକ ଅଛି ମ୍ୟାଡ଼ାମ, ମୁଁ ଆପଣଙ୍କୁ କଥା ଦେଇଛି ଯେତେବେଳେ, ଆପଣଙ୍କ କଥା ମୁଁ ନିଶ୍ଚୟ ରଖିବି, ନିଶ୍ଚୟ ରଖିବି।
ଠିକ ଅଛି।
କୁଆଡ଼େ କୁଆଡ଼େ ଚାଲି ଯାଉଛୁ ଜିଭ କାଟିବା କଥା କହି ଠକି ଦଉଛୁ। ନାଇଁ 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 ନାଇଁ, ମୁଁ ଛୁରୀ ଆଣିଛି, ନେ ଜିଭଟାକୁ କାଟିଦେ, କାଟିଦେ ଜିଭଟାକୁ।
ଏ ବୋଉ, ଦେଖ ଆଜି ତୋ ପୁଅଟି କି ଶାସ୍ତି ପାଉଛି। ଆଜି ପରଠୁ ଆଉ ତତେ ସେ କେବେ ଡାକି ପାରିବନି। ବୋଉ ଲୋ ବୋଉ।
କଣ ହେଇଛି ମୋ ଭାଇର? ମୁଁ ପଚାରୁଛି କଣ ହେଇଛି?
ଆରେ କଣ ହେଇଛି କେହି ତ ଜଣେ କୁହ।
ମୋ ପୁଅ ଏକ ନମ୍ବର ହବା ପାଇଁ ମୁଁ ତା ଜିଭ ମାଗିନେଲି, ସେ ତା ଜିଭ କାଟିଦେଲା।
ପୁରବୀ, ତମେ ନାରୀ ନା ରାକ୍ଷସୀ? ପୁଅ ପାଇଁ ତମେ ଏତେ ବଡ ଗୋଟେ ପତ୍ରର ପ୍ରତିଭାକୁ ମାରିଦେଲ। ପୁରାଣ ସାକ୍ଷୀ ଅଛି, ଅତୀତରେ ଏମିତି ଅନେକ ପ୍ରତିଭାକୁ ମାରି ଦିଆଯାଇଛି। କାହାକୁ ବୁଢା ଆଙ୍ଗୁଠି ମଗା ଯାଇଥିଲା ତ କାହାକୁ ଆଖି ମଗା ଯାଇଥିଲା। ହେଲେ ତମେ ଶେଷରେ ତା ଜିଭ ମାଗିନେଲ। ଇତିହାସ ତମକୁ କେବେ କ୍ଷମା କରିବନି ପୂରବୀ ଚୌଧୁରୀ, କେବେ କ୍ଷମା ପାଇବନି ତମେ। ଏଇ ଚାଲ, ମୁଁ ତୋତେ ହସ୍ପିଟାଲ ନେଇଯିବି, ଚାଲ।